ଏ ମୋର ମା ମାନେ, ବାପା ମାନେ, କଳି ଘରେ ଘରେ ପଶି ଏଭଳି ସ୍ଥିତି ସୃଷ୍ଟି କରିବ, ଭଲ ଲୋକ ଗୁଡ଼ାକ ଭେଲରେ ପଡ଼ିଯିବେ। ଯଦି ସାବଧାନ ନ ହେବା, କାଦୁଅ ରାସ୍ତାରେ ଗୋଡ଼ ଖସିଯିବାଟା ଯେମିତି ଗୋଟାଏ ନିହାତି ସାଧାରଣ କଥା, ଏ କଳିକାଳରେ ପାପରେ ପ୍ରବୃତ୍ତ ହେଇଯିବା, ପାପ ପଙ୍କରେ ଲୋଟପୋଟ ହେଇଯିବା, ଇଏ ମଧ୍ୟ ଗୋଟେ ସାଧାରଣ କଥା ହେଇଯିବ। ଯେତେ ଚେଷ୍ଟା କଲେ ବି କୋଇଲା ଖଣିରେ କାମ କରୁଥିବା ଲୋକଟା ଯେମିତି ଦେହରେ କୋଇଲା କଳା ଗୁଡ଼ାକ ଲଗେଇକି ତା ଭିତରୁ ବାହାରେ, ଏଇ ଯେଉଁ ସଂସାରର କାଳିମା ଅଛି ସେଗୁଡ଼ାକ ଆପେ ଆପେ ଦେହରେ ବୋଳି ହେଇଯିବ। ସେଥିପାଇଁ ସଂଯତ, ସଂଯମୀ, ସହୃଦୟ ଭାବ ନେଇ ଈଶ୍ୱର ନାମ ପ୍ରେମରେ ବୁଡ଼ିଥିଲେ ନିଶ୍ଚିତ ରୂପରେ ଆମ ଦେହରେ କଳଙ୍କର କାଳିମା ଲାଗିବ ନାହିଁ। ଆସନ୍ତୁ ମହାପୁରୁଷଙ୍କର ସେଇ ସୁନ୍ଦର ପଦମାନଙ୍କୁ ଟିକେ ପଢ଼ିବା, ଉଚ୍ଚାରଣ କରିବା, ଗାଇବା ଆଉ ବୁଝିବା। ପ୍ରେମରେ କହିବା, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ ସୁନ୍ଦର କଲମ କଲେ। ପ୍ରଥମ କଳି ଫାନ୍ଦୁଥିବ ବସି, ରୋଗ ସାଧି ଦେବ ପ୍ରାଣୀଙ୍କୁ ନାଶି। ଦ୍ୱିତୀୟ କଳି ଯେ ବିଷମ ଜ୍ୱର, ତୃତୀୟ କଳି ପୀଡ଼ା ମଳ ଦ୍ୱାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କଳି କେମିତି ପାଦ ପାଦ କରି ପାଦ ପାଦ କରି ଇଏ ସମାଜକୁ ତଳିତଳାନ୍ତ କରିବ, ମହାପୁରୁଷ ଭବିଷ୍ୟ ମାଳିକାରେ ସେ ସମ୍ପର୍କରେ କଲମ କରି କହିଲେ ଯେ ପ୍ରଥମେ କଳି କ'ଣ କରିବ ନା ଫାନ୍ଦ ବସେଇବ। ନଈରୁ ଅଲଗା ହେଇ ପାଣି ଧାରଟିଏ ବହିଯାଉଛି, ଚଙ୍ଗଚଙ୍ଗିଆ ମାଛ ଗୁଡ଼ାକ ସିଏ ନଈରୁ ବାହାରି ଆସି ଇଏ ପାଣି ଧାରାକୁ ଆଶ୍ରା କରିଛନ୍ତି। କେଉଟ ଫାନ୍ଦ ବସେଇଛି, ସବୁ ଯାକ ମାଛ ତାର ଦେହରେ ପଡ଼ୁଛନ୍ତି। କେଉଟ ହେଉଛି ମହାକାଳ, ସେ ବିରାଟ ନଦୀ, ସେ ହେଉଛି ଭଗବାନଙ୍କର କରୁଣା। ଛୋଟ ଧାରଟା ସଂସାର, ତା ଭିତରକୁ ଆମେ ପଶି ଆସି ଭଗବାନଙ୍କ କରୁଣାକୁ ଭୁଲି ଯାଇ ବଡ଼ ନଈରେ ଥିଲେ ଜାଲ ପକେଇଲେ ବି ଜାଲ ଭାସିବ ଆଜ୍ଞା, ମାଛ ଧରା ପଡ଼ିବେ ନାହିଁ। ସେହି ନ୍ୟାୟରେ ଯଦି ବିଚାର କରିବା, ଏ ମାଛ ସହଜରେ କେଉଟ ଜାଲରେ ପଡ଼ିନଥାନ୍ତେ, କିନ୍ତୁ ଚଙ୍ଗଚଙ୍ଗ ହେଇ ସରୁ ପାଣିଧାରକୁ ଆଶ୍ରା କରି ବାହାରି ଆସିଲେ ନଈରୁ, କେଉଟ ଜାଲରେ ପଡ଼ିଲେ। ତେଣୁ ମହାକାଳ ଜାଲରେ ଆମେ ଭଗବତ ପଦ, ଭଗବତ ରସର ଧାରାକୁ ଛାଡ଼ି ପଳେଇ ଆସିବାରୁ ପଡ଼ିଲେ। କଳି ଫାନ୍ଦ ବସେଇଛି। ଫାନ୍ଦରେ କେମିତି ଆମକୁ ଧରିବ ନା ରୋଗ ବଢ଼େଇକିରି। ତିନୋଟି ତତ୍ତ୍ୱ, ସତ୍ୱ ରଜ ତମ, କଫ ବାତ ପିତ୍ତ। ଶରୀର ଭିତରେ କଫ ନିୟନ୍ତ୍ରଣରେ ନ ରହିଲେ ଆମେ କାଶିବା, କଥା କହିପାରିବାନି, ଛାତିକି ଯନ୍ତ୍ରଣା, ପେଟକୁ ଯନ୍ତ୍ରଣା, ପିଠିକି ଯନ୍ତ୍ରଣା। ଏ କଥା କିଏ କରିଦେଇଗଲା? କରୋନା। ଫୁସଫୁସକୁ ଏମିତି ଅକାମୀ କରିଦେଲା, ଏତେ କଫ ଏଇ ଯେଉଁ ଗଳା, ଓସୋଫାଜସ୍ ଯାହାକୁ ଆମେ କହୁଛେ ଇଂରାଜୀରେ, ତା ଭିତରେ ଦେଇଗଲା। କାଶି କାଶି ନୟନ୍ତ ହଉଛେ, ଗଳା ଆଉ ପରିଷ୍କାର ହଉନାହିଁ, ସବୁବେଳେ କଫ ଲାଗି ରହୁଛି। ହଁ, ଆଉ କ'ଣ ହଉଛି ନା ରୋଗ ବଢ଼ିବ, ତମ ବଳେ ଅତି ବଢ଼ି ଚାଲିବ, ପିତ୍ତର ଭାବଟା ବଢ଼ି ଚାଲିବ। ପିତ୍ତର ଭାବ କ'ଣ ବଢ଼ିବ? ସକାଳ ଠିକ୍ ସମୟରେ ଆମେ ଉଠିବା ନାହିଁ, ଠିକ୍ ସମୟରେ ସେଜ ନ ଛାଡ଼ିଲେ ଆମ ଶରୀରକୁ ବ୍ୟାୟାମ, ପ୍ରାଣାୟାମ, କସରତ, ଶେଷରେ ଉତ୍ତମ ଭୋଜନ ନଦେଲେ ଶରୀର ତା କାମ କରିବ। ପେଟରେ ନାନା ପ୍ରକାରର ଖାଦ୍ୟ ହଜମ କରିବାକୁ ରସଗୁଡ଼ାକ ଝରିବ, ଝରିଲେ ସେଇଗୁଡ଼ାକ ପିତ୍ତ ପେଟରେ ପଡ଼ିଲା ପରେ ପେଟକୁ କଣା କରିବ। ବିଜ୍ଞାନ ପଢ଼ିବେ ଆପଣ, ଶରୀରରେ ଝରୁଥିବା ଏସିଡ୍ ଗୁଡ଼ିକ, ଆମିନୋ ଏସିଡ୍ସ ଆଣ୍ଡ ଅଦର୍ସ, ସେଗୁଡ଼ାକ ଏତେ ତୀକ୍ଷ୍ଣ ଯେ ପେଟରେ ପଡ଼ିଲେ ପେଟକୁ ପୋଡ଼ି ଦେବେ, ପାକସ୍ଥଳୀ ଜଳିବ। ତାପରେ ଆମର ଜଳାପୋଡ଼ା ଆରମ୍ଭ ହେବ। ଓ ଛାତି ପୋଡ଼ୁଛି, ପେଟ ପୋଡ଼ୁଛି, ପେଟଟା ଫୁଲିଗଲାଣି, ଗ୍ୟାସ୍ ବଟିକା ଖାଇବା।
କିଛି ଖାଇପାରିବାନି, ଯାହା ଖାଇବା ବାନ୍ତି ହେଇଯିବ, ସହଜରେ ଆଉ ହଜମ ହେବ ନାହିଁ। କାରଣ ଅନିୟମିତ ଜୀବନଚର୍ଯ୍ୟା। ଟିକେ ଅଣ୍ଟା ସଳଖ ହେଇକି ଆମେ ବସିବାନି, ପବନ ଟିକେ ପୂରକ ରେଚକ ରେଚକ ପୂରକ କୁମ୍ଭକ କରିବା ନାହିଁ, ପାଣି ଠିକ୍ ଭାବେ ପିଇବା ନାହିଁ, ସେଜରୁ ଠିକ୍ ସମୟରେ ଉଠିବା ନାହିଁ, ତାହେଲେ ଜୀବନର ଦଶା କ'ଣ ହେବ? ତେଣୁ ଶରୀରରେ କ'ଣ କ'ଣ ସ୍ଥିତି ବିଗିଡ଼ିବ? ଗୋଟିଏ କଫର ସ୍ଥିତି ବିଗିଡ଼ିବ, ଗୋଟିଏ ପିତ୍ତର ସ୍ଥିତି ବିଗିଡ଼ିଲା, ଆଉ କ'ଣ ରହିଲା? ବାତ। ଶରୀରରେ ପବନ ବାର ବାର ପ୍ରବାହିତ ହେଉଛି। ପବନ ବର୍ଜ୍ୟବସ୍ତୁ ରୂପରେ ଦି ପ୍ରକାରେ ଯାଉଛି। ଗୋଟେ ଉର୍ଦ୍ଧ୍ୱ ବାୟୁ, ଗୋଟାଏ ନିମ୍ନ ବାୟୁ। ପେଟ ତଳୁକୁ, ମାନେ ନାଭିର ଠିକ ତଳୁକୁ ବୃହତ ଅନ୍ତ୍ର, ତା ମଝିରେ ଅଛି କ୍ଷୁଦ୍ର ଅନ୍ତ୍ର। ପାକସ୍ଥଳୀରୁ ଖାଦ୍ୟ ଯିବ, କ୍ଷୁଦ୍ର ଅନ୍ତରେ ରସଗ୍ରହଣ ହେବ, ବୃହତ ଅନ୍ତରେ ମଳ ହେଇକିରି ବାହାରିଯିବ। ବାୟୁ ବା ନିମ୍ନ ବାୟୁ ମଳକୁ ପେଲି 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 ଠେଲି ଠେଲି ନିଷ୍କାସନ କରିବ। ବାୟୁ ନିୟନ୍ତ୍ରଣରେ ନ ରହିଲେ ଝାଡ଼ା ଠିକରେ ହେବ ନାହିଁ। ଝାଡ଼ା ଠିକରେ ନହେଲେ କୋଷ୍ଠକାଠିନ୍ୟ ହେବ, ଅର୍ଶ ବେମାରୀ ବାହାରିବ, ମଳଦ୍ୱାର ଫାଟିକିରି ପଡ଼ିବ, ରକ୍ତ ପଡ଼ିବ, ଦିନ ସାରା ସତେ ଯେମିତି କିଏ ଗୋଟା ସିଜୁ ବା ନାଗୁଆଣି କଣ୍ଟା ଆଣି ପଛପଟେ ରଖିଦେଇଛି, ଏଇଭଳି ଭାବନା ସୃଷ୍ଟି ହେବ, ମୁଣ୍ଡ ବିନ୍ଧିବ, ଚାଲିଲା, ଶରୀର ଯନ୍ତ୍ରଣା ପାଇବ। ତେଣୁ ସେଇ କଥାକୁ ମହାପୁରୁଷ ଲେଖୁଛନ୍ତି, କଳି ତିନୋଟି ତତ୍ତ୍ୱକୁ ବିଗାଡ଼ିବାକୁ ଲାଗିବ। କ'ଣ କ'ଣ? ରୋଗ ବଢ଼ିବ ତମ ବଳେ ଅତି, ଦ୍ୱିତୀୟ କଳି ଯେ ବିଷମ ଜ୍ୱର, ଜ୍ୱର ସୃଷ୍ଟି କରିବ। କରୋନା ପରେ ଏମିତି ଜ୍ୱର ହେଉଛି ଯେ 7 ଦିନ, 8 ଦିନ, 5 ଦିନ କାଶି କାଶି ନୟାନ୍ତ, ଯେତେ ଔଷଧ ଖା ଆଉ ଉତୁରୁନି କି ଭଲ ହେଉନି। ତେଣୁ ମହାପୁରୁଷଙ୍କ କଥା ଏବେ ସତ୍ୟ ନା ମିଥ୍ୟା ଆପଣମାନେ ବିଚାର କରନ୍ତୁ। ତାପରେ ତୃତୀୟ କଳି ପୀଡ଼ା ମଳଦ୍ୱାର, ଅର୍ଶ ବେମାରୀ, ଅନିୟନ୍ତ୍ରିତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ନାନା ପ୍ରକାରର ଆମିଷ ଦ୍ରବ୍ୟର ଭୁରି ଭୋଜନ, ମାଦକ ଦ୍ରବ୍ୟର ସେବନ। ଶରୀରକୁ ଆପଣ ଯଦି ବିଷ ଦେଇ ଚାଲିବେ, ଶରୀରଟା କେତେ ସମ୍ଭାଳିବ? ତାପରେ ମହାପୁରୁଷ କହୁଛନ୍ତି, ଚତୁର୍ଥ କଳିଟି ଦୁଃଖ ପ୍ରବଳ, ଦେହକୁ ଦେହ କୁଣ୍ଡା କୁଣ୍ଡି ଖେଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଏଇଠି ମୁଁ ଟିକିଏ ଖାଲି ମିଶେଇ ଦଉଛି। ଏଇଟା କୁଣ୍ଡାକୁଣ୍ଡି ଖେଳ ହେଇପାରେ, କୁଣ୍ଡାକୁଣ୍ଡି ଖେଳ ବି ହେଇପାରେ। କୁଣ୍ଡାକୁଣ୍ଡି ଖେଳ ଯୌବନର ମଦମସ୍ତରେ ମତ୍ତ ହୋଇ ନାରୀ ପୁରୁଷ ବିଭ୍ରାନ୍ତ ହେଇଯିବେ। କିନ୍ତୁ ଆଜିକାଲି ଆଉ ସେ ଯାଏ ବି ଅପେକ୍ଷା କରିବାକୁ ପଡ଼ୁନି। ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ବି ପିଲାମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବ କଲେଣି। ତୋର କେତୁଟା ବୟଫ୍ରେଣ୍ଡ ଅଛି, ତୋର କେତୁଟା ଗାର୍ଲଫ୍ରେଣ୍ଡ ଅଛି। ଅର୍ଥାତ୍ ବିଭତ୍ସ କାମୁକ ଚେତନା ଏବେ ଛୋଟବେଳୁ ମଧ୍ୟ ପିଲାମାନଙ୍କ ଭିତରେ ପ୍ରବେଶ କରିଯାଉଛି। ତେଣୁ ମହାପୁରୁଷ ଯେଉଁ ବାଣୀ ଲେଖିଛନ୍ତି କେତେ ସତ। ଆଉ କୁଣ୍ଡାକୁଣ୍ଡି, କୁଣ୍ଡାକୁଣ୍ଡିର ଅର୍ଥ ହେଉଛି ଆକାଶରେ ସୂର୍ଯ୍ୟଦେବ ଯେଉଁ ରଶ୍ମି ଦିଅନ୍ତି, ସେ ରଶ୍ମିରେ ଅତି ବାଇଗଣୀ ରଶ୍ମି ନାମକ ଗୋଟେ ରଶ୍ମି ଅଛି, ଅଲ୍ଟ୍ରା ଭାୟୋଲେଟ୍ ରେ। ସେଇଟା ଯଦି ଚମରେ ସିଧା ପଡ଼ିଲା ଭାରି ଖରାପ, କୁଣ୍ଡିଆଣି ତିଆରି କରିବ, ଚମଦଳା ମଚଳା ନାନା ପ୍ରକାରର ଚର୍ମ ରୋଗ ଦେବ, କ୍ୟାନ୍ସର ବି ଦେବ। ଆମେ ସିଗାରେଟ୍ ଖାଉଛେ, କଳକାରଖାନାରୁ ଧୂଆଁ ଛାଡ଼ୁଛେ, ଗାଡ଼ି ମଟରର ପେଟ୍ରୋଲ ପଡ଼ିକିରି ଡିଜେଲ ପଡ଼ିକିରି ଧୂଆଁ ତିଆରି କରୁଛେ, ଚୁଲିରେ ଜାଳ କରୁଛେ, ବଣରେ ନିଆଁ ଲଗେଇ ଦେଉଛେ, ଧାନ ଫସଲରେ ନିଆଁ ଲଗେଇ ଦେଉଛେ, ଆଖୁ ଫସଲରେ ନିଆଁ ଲଗେଇ ଦେଉଛେ। ସବୁ ଧୂଆଁ ଅମ୍ଳଜାନକୁ ପୋଡ଼ି ନଷ୍ଟ କରୁଛି, ଅଙ୍ଗାରକାମ୍ଳ ବଢ଼ଉଛି। ଅମ୍ଳଜାନ ଓଜନ ସ୍ତରଟିଏ ତିଆରି କରିଥିଲା, ସୂର୍ଯ୍ୟଙ୍କ କିରଣ ଆସିଲା ବେଳକୁ ସିଏ ଚା ଛଣା ଭଳିଆ ସେଇ ଅତିବାଇଗଣୀ ରଶ୍ମିକୁ ଛାଣିକି ରଖିଦେଉଥିଲା। ସାଧାରଣ ରଶ୍ମି ଆଲୋକ ଆମ ପାଖକୁ ଆସୁଥିଲା, କିନ୍ତୁ ଏବେ ସେ ଓଜନ ସ୍ତରଟା ନଷ୍ଟ ହେଇଗଲାଣି।
ତେଣୁ ସିଧାସଳଖ ସେଗୁଡ଼ାକ ଆସୁଛି। ଆପଣ ଯିବେ ଡାକ୍ତରଖାନାରେ, ଚର୍ମ ବିଭାଗ ପାଖରେ ଛିଡ଼ା ହେବେ, ଦେଖିବେ ଅନ୍ୟ ଡିପାର୍ଟମେଣ୍ଟ ଅପେକ୍ଷା ଚର୍ମ ବିଭାଗରେ ଲୋକଙ୍କର ସଂଖ୍ୟା ଅଧିକା। ସମସ୍ତଙ୍କୁ ଚର୍ମ ରୋଗ। ମହାପୁରୁଷ ଏଇ କଥାକୁ ବହୁତ ଭାବିକିରି ଲେଖିଛନ୍ତି। କୁଣ୍ଡାକୁଣ୍ଡି ଗୋଳ ଯେମିତି ହବ, କୁଣ୍ଡାକୁଣ୍ଡି ଖେଳ ବି ସେମିତି ହବ। ମହାପୁରୁଷ ସତର୍କ କରିଦେଇ କହୁଛନ୍ତି, କଳିର ବୃତ୍ତାନ୍ତ ସହଜରେ କହିହେବ ନାହିଁ। ଅପାର ଅପାର ୟାର କୁତ୍ସିତ ଲୀଳା। ସେ କୁତ୍ସିତ ଲୀଳା ବିଷୟରେ ଟିକେ ଟିକେ ସୂଚନା ଦେଇ କହୁଛନ୍ତି, ମଠଟିଏ ଆଧ୍ୟାତ୍ମିକ ସାଧନର କେନ୍ଦ୍ର। ସମସ୍ତେ ମଠକୁ ଖୁବ୍ ଆଶା ଆଉ ବିଶ୍ୱାସ ନେଇକିରି ଅନେଇଥାନ୍ତି। ଅମୁକ ଗୁରୁ ଏଇ ଶିକ୍ଷା ଦେବେ, ମୋର ଭୁଲ ତ୍ରୁଟିକୁ ସୁଧାରି ଦେବେ, ସେ ମୋତେ ଉଦ୍ଧାର କରିଦେବେ। କିନ୍ତୁ ମଠମାନେ ଧୀରେ ଧୀରେ ଭକ୍ତମାନଙ୍କ ଠାରୁ ନେଇ ନେଇକିରି ବିପୁଳ ସମ୍ପତ୍ତିର ଅଧିକାରୀ ହେଇଯିବାରୁ ମଠରେ କଳି ପଶିଯିବ। ମହନ୍ତଙ୍କ ଅନ୍ତେ କିଏ ଚେଲା ହେବ? ମୁଁ ଆଗ ଆସିଥିଲି ମଠକୁ, ମୁଁ ମହନ୍ତଙ୍କ ପରେ ବସିବି। ଅନ୍ୟମାନେ କହୁଛନ୍ତି ହେଟା ବୋକାଟା, ବେଦ ଶାସ୍ତ୍ର ଘୋଷିଲା ନେଇ, କୌଣସି ପୁରାଣ ମୁଖସ୍ଥ କରି ନେଇ, ଅମୁକଟା ପାରଙ୍ଗମ, ଓହ କ'ଣ କହୁଛି, ବଜ୍ର ବାଟୁଳି ବାଜୁ ନେଇ ପାଟିରେ। ତାକୁ ହିଁ ଯଦି ମହନ୍ତ କରିବା, ମଠର ନାଁଟା ପ୍ରଚାର ହେବ। ଦି ଦଳ ଦି ଫାଟ, ଠେଙ୍ଗା ଧରାଧରି ହେଇକି ମହନ୍ତଙ୍କ ପାଖରେ ପହଞ୍ଚିଲେ। ମହନ୍ତ ବୁଢ଼ା ହେଇଗଲେଣି, ଧୁଡ଼ୁବୁଡ଼ୁ ହେଇଗଲାଣି ଶରୀର। ଠିକ କରି କୁହ କିଏ ଚେଲା ହବ? ମହନ୍ତ ଯାହାକୁ ଭଲ ପାଆନ୍ତି ଯଦି ସିଆଡ଼େ ଆଙ୍ଗୁଠି ଉଠେଇଲେ, ଆର ଦଳକ ଦେଲେ ପାହାରେ। ମହନ୍ତ ଚେଲାରେ ଗୋଳ ଲାଗିବ, ମାଡ଼ ମରା ମରି ହୋଇବେ ଧ୍ରୁବ। ସାଧୁ ସନ୍ଥଙ୍କ ହୋଇବ ଅମେଳ, ତ୍ରିଗୁଣ ସାଧିଲେ ଜିଣିବ ନର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ସାଧୁ ସନ୍ଥ ଏମାନେ ସାଧାରଣତଃ ଧୀର, ସ୍ଥିର, ସ୍ଥିତପ୍ରଜ୍ଞ, ନମ୍ର। ଏମାନେ ସହଜରେ ଗୋଳ କରନ୍ତି ନାହିଁ। ନିକଟ ଅତୀତର ଘଟଣାକୁ ମନେ ପକାନ୍ତୁ। ଓଡ଼ିଶାର ଏକ ପୁରୁଖା ପୀଠ, ଯେଉଁଠାର ସିଦ୍ଧ ମହାତ୍ମା ତାଙ୍କ ବାଣୀକୁ ଜାତିସଂଘରେ ଲେଖା ହେଇଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ଜୟ ବଳରାମ।
ହରିବୋଲ ହରିବୋଲ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କିନ୍ତୁ କ'ଣ ଘଟିଲା?
ଜୟ।
ଇଏ ବି ସାଧୁ, ସିଏ ବି ସାଧୁ, ଇଏ ବି ସଂସାର ତ୍ୟାଗୀ, ସିଏ ବି ସଂସାର ତ୍ୟାଗୀ, ଇଏ ବି ସାଧକ, ସିଏ ବି ସାଧକ, ଇଏ ବି ସମର୍ପିତ, ସିଏ ବି ସମର୍ପିତ। କିନ୍ତୁ ଦେଉଳ ଭଙ୍ଗାରୁଜା ହେଇଗଲା, ହଣାକଟା ହେଇଗଲା, ପୋଲିସ ପ୍ଲାଟୁନ ଜଗିଲେ, ଧର୍ମ କୋଉଠି ରହିଲା? ଧର୍ମ ତା ତଣ୍ଟି ଚିପା ହେଇଯାଇଛି, ସେ ବ୍ୟାକୁଳ ହେଇ ବାଟ ଖୋଜୁଛି, ମୁଁ କୋଉଠି ରହିବି, କୋଉଠି ରହିବି? ଏ ମୋର ମା ମାନେ, ବାପା ମାନେ, ମାଳିକା 600 ବର୍ଷ ତଳେ ମହାପୁରୁଷ ଏ କଥାକୁ ଦେଖିଥିଲେ। ସାଧୁ ସନ୍ଥଙ୍କ ହୋଇବ ଅମେଳ। ମେଳ ହବା କଥା, ସେମାନେ ଅମେଳ ହେବେ, ମତ ପଡ଼ିବ ନାହିଁ। ସିଏ କହିବେ ମୁଁ ଯାହା କହୁଛି ଠିକ୍, ଇଏ କହିବେ ମୁଁ ଯାହା କହୁଛି ଠିକ୍। ସେ କହିବେ ଏ ଭୂଇଁଟା ଆମର, ସେ କହିବେ ଏ ଭୂଇଁଟା ଆମର, ସେ କହିବେ ମନ୍ଦିରଟା ଆମର, ସେ କହିବେ ଏ ମନ୍ଦିରଟା ଆମର। ହେଲା କି ଫାଇଟିଂ? ସାଧୁ ହେଇଥିଲେ ଆଉ କ'ଣ ହବ? ସାଧୁ ହେଉଛି ସଂସାର ତ୍ୟାଗୀ, ସଂସାର କଲ୍ୟାଣ ପାଇଁ ଜୀବନକୁ ଉତ୍ସର୍ଗ କରିପାରେ। ଦଧିଚି ବୃତ୍ରାସୁର ଉତ୍ପାତ କଲା। ଇନ୍ଦ୍ରାଦି ଦେବତାମାନେ ବ୍ରହ୍ମାଙ୍କୁ ପଚାରିଲେ, କି ବର ଦେଇଛନ୍ତି ଆପଣ? ନା, ବର ଦିଆହେଇଛି, ଯଦି କିଏ ତ୍ୟାଗପୂତ ଭାବରେ ନିଜ ଜୀବନ ଛାଡ଼ିଦିଏ, ତାରି ଯୋଉ ମେରୁଦଣ୍ଡ ଅସ୍ଥିରେ ବଜ୍ର ତିଆରି ହେଲେ ସେ ମରିବ। ସିଏ ଭଲକିରି ଜାଣିଛି ଜଗତରେ ଏମିତି କେହି ମଣିଷ ନାହିଁ ଯିଏ ନିଜ ଜୀବନକୁ ଭଲ ନ ପାଏ। ଜଗତ କଲ୍ୟାଣ ପାଇଁ କିଏ ଜୀବନ ଛାଡ଼ିବାକୁ ପ୍ରସ୍ତୁତ ହେବ?
ଟଙ୍କା ଟୋକର ଛାଡ଼ୁନାହାନ୍ତି, ସାର୍ଟ ପ୍ୟାଣ୍ଟ ଖଣ୍ଡେ ଛାଡ଼ୁନାହାନ୍ତି, ଚପଲଟା କିଏ ମାଗିଲେ କିଏ ଦଉନାହିଁ, କିନ୍ତୁ ଦେଲେ। ଦଧିଚି କହିଲେ ଠିକ ଅଛି, ମତେ ନିଅ। ବସିଲେ ସୁଖାସନରେ, ପ୍ରାଣ ଭଗବାନଙ୍କ ସହିତ ମିଳନ କରେଇଦେଲେ। ଯୋଗାଗ୍ନିରେ ଦହିତ ହେଇଗଲା ଶରୀର, ଅସ୍ଥି ଗଲା, ଅସ୍ଥି ଯାଇ କାର୍ଯ୍ୟରେ ଲାଗିଲା। କୋଉ କାର୍ଯ୍ୟରେ? ଇନ୍ଦ୍ର ବଜ୍ର ପ୍ରସ୍ତୁତ କଲେ। ତେଣୁ ମା ମାନେ ବାପା ମାନେ ଭଲକରି ବୁଝିବା ହୁଅ, ସାଧୁ ସନ୍ଥରେ ହୋଇବ ଅମେଳ, ମହନ୍ତ ଚେଲାରେ ଲାଗିବ ଗୋଳ। ପିଟାପିଟି ହବା କଥା ଟିକକ ପୂର୍ବରୁ ଆଲୋଚନା କରୁଥିଲେ। ମାଡ଼ ମରାମରି ହୋଇବେ ଧ୍ରୁବ, ଏକଥାକୁ ଆଉ ବଖାଣିବାର ଆବଶ୍ୟକତା ନାହିଁ। ସ୍ଥିତି ବର୍ତ୍ତମାନ କ'ଣ ନା ତ୍ରିଗୁଣ ସାଧିଲେ ଜିଣିବ ନର। ଏହାର ପ୍ରତିକାରଟା କ'ଣ? ତ୍ରିଗୁଣ ତତ୍ତ୍ୱ। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନର ହରି। ଭଗବାନ ନଚଉଛନ୍ତି ସତ୍ୱ ରଜ ତମର ତ୍ରିତତ୍ତ୍ୱକୁ ନିଜ ଆୟତ୍ତରେ ରଖି। ଜୀବ ଯଦି ଭଗବାନଙ୍କ ପାଖରେ ସମର୍ପିତ ହେଇପାରିଲା ତାହେଲେ ସେଥିରୁ ଉଦ୍ଧାର ପାଇପାରିବ। ନହେଲେ ସେ ଯୋଉ କାଟାଗୋରୀରେ ଯୋଉ ଦଳରେ ଯାଉଛି ଯାଉ, ସେ ସଂସାର ତ୍ୟାଗୀ ସନ୍ନ୍ୟାସୀ ବି ହେଇଯାଉ, ତାର ବି ମୁକ୍ତି ନାହିଁ। ଆଉ କ'ଣ? ବୈଷ୍ଣବ ବୈଷ୍ଣବରେ ଗୋଳ, ମରାମରି ହେବେ ନିଶ୍ଚୟ ସକଳ। ଗୁରୁ ଚେଲା ସିନା ହୋଇ ନଥିବେ, ମନକୁ ଅମେଳ କରି ରହିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, କେଡ଼େ ସ୍ପଷ୍ଟ କଥା।
ଜୟ।
ଶ୍ରୀରାମକୃଷ୍ଣ ପରମହଂସ ଶିଷ୍ୟ ନରେନ ବିବେକାନନ୍ଦ ପାଲଟି ଗଲେ। ଏଭଳି ଗୁରୁ ଶିଷ୍ୟ କାହାନ୍ତି? ଉଦାହରଣ କାହିଁ? କଳି ପ୍ରବଳରୁ ପ୍ରବଳ ହେଉଛି, ଗୁରୁ ଶିଷ୍ୟର କଳି ମଧ୍ୟ ପ୍ରବଳ ହେଉଛି। ଗୁରୁଙ୍କର ଗୁରୁତ୍ୱ ଠାରୁ ଚେଲାର ଗୁରୁତ୍ୱ ବଢ଼ି ଯାଉଛି। ଚେଲା ଆଉ ଗୁରୁଙ୍କୁ ପଚାରିବାକୁ ରାଜି ହେଉନି। ସ୍ଥିତି ଏମିତି ହେଉଛି, ବୈଷ୍ଣବ ବୈଷ୍ଣବରେ ଗୋଳ ଲାଗୁଛି। ତୁମେ କେଉଁ ପରିପନ୍ଥୀ, କେଉଁ ଗୁରୁକୁଳର ଆଶ୍ରାରେ ଆସିଛ, ତମ ଶାଖାଟା କ'ଣ? ସେ କହୁଛନ୍ତି ଆମେ ଅଚ୍ୟୁତ ଗୋତ୍ର, ସେ ଆମେ ଅମୁକ ଚିତା ଧାରଣ କରିଛୁ, ଆମେ ସମୁକ ଚିତା ଧାରଣ କରିଛୁ। ଓହୋ ହୋ, ତୁମେ ତାହେଲେ ରାମାନନ୍ଦୀ, ଆମେ ଶ୍ୟାମାନନ୍ଦୀ, ତୁମେ ଅଲଗା ଆମେ ଅଲଗା, ପଡ଼ୁନାହିଁ। ଆରେ ବାବା, ବୈଷ୍ଣବ ଭଗବାନଙ୍କ ପାଖରେ ଶରଣାଗତ, ମାର୍ଗ ଅଲଗା ଅଲଗା ହେଇପାରେ, ଲକ୍ଷ୍ୟ ପରା ଗୋଟିଏ। ମହାପୁରୁଷ ଜାଣିଛନ୍ତି ମଣିଷ ସିନା ଦୀକ୍ଷିତ ହେଇଯିବ, ମନ୍ତ୍ର ଦୀକ୍ଷା ଗୁରୁଙ୍କ ଠାରୁ ନେଇଯିବ, ଚିତ୍ର ବିଚିତ୍ର ହେଇ ତିଳକ ଧାରଣ କରିବ, ଅନ୍ତଃକରଣକୁ କ'ଣ ବଦଳେଇବ? ଅନ୍ତର ଭିତରେ ପରା ସେଇ ପଶୁଟା ବସିଥିବ। ଆଜି ଯେଉଁ ସୁନ୍ଦର ବିଷୟବସ୍ତୁକୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଆମମାନଙ୍କୁ ସୂଚେଇ ଦେଉଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, 600 ବର୍ଷ ତଳେ ସାଧନାର ଅପୂର୍ବ ସିଦ୍ଧିକୁ ଆମମାନଙ୍କ ପାଖରେ ଥୋଇ ଦେଇ ଯାଉଛନ୍ତି। କ'ଣ କହିଲେ? କଳି କରାମତି କହି ନୁହଇ, ମନ କର୍ଣ୍ଣ ଦେଇ ଶୁଣିବୁ ତୁହି। ଭବିଷ୍ୟ ପୁରାଣ ଅଟଇ ଏହି, ଏଥିର ମରମ କେ ନ ଜାଣଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ କଳିର କରାମତି ସହଜରେ କହି ହେବ ନାହିଁ।
ଜୟ।
ଏହା ହିଁ ଭବିଷ୍ୟ ପୁରାଣ, ଏହା ହିଁ ଭବିଷ୍ୟ କଥା, ମନ ଦେଇ ଶୁଣ। ଆଚ୍ଛା, ଯେଉଁ ଯେଉଁ କଥାବସ୍ତୁମାନ ବିରତି ପୂର୍ବରୁ ଆଲୋଚନା ହେଲେ, ସେଇ ସେଇ ଫାନ୍ଦରେ କଳି ଆମକୁ ଧରି ପକେଇବ, ଶରୀରକୁ ରୋଗଗ୍ରସ୍ତ କରିଦେବ, ମନକୁ ବିକାରଗ୍ରସ୍ତ କରିଦେବ। ଗୈରିକ ବସନ ପିନ୍ଧିଲେ ମଧ୍ୟ ବାହ୍ୟ ଆଚରଣଟା ସିନା ବଦଳିଯିବ, ଅନ୍ତଃକରଣ ଶୁଦ୍ଧ ହେବ ନାହିଁ। ତାହେଲେ କେଉଁମାନେ ଏଥିରୁ ଉଦ୍ଧାର ପାଇବେ? ସୂଚନା ଦେଲେ ମହାପୁରୁଷ। ମୂଢ଼ ଲୋକ ଛଳନା କରୁଥିବେ, ଟଙ୍କା ଟଙ୍କା ବୋଲି ରଡ଼ି ଛାଡ଼ିବେ। କୃଷ୍ଣ ଦାସଙ୍କ ଚେଲା ସୁଖେ ଥିବ, ଅନନ୍ତ ଯୁଗ ଅମୃତ ଲଭିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମୂଢ଼ ଲୋକ ବିବିଧ ଦୀକ୍ଷିତ ହେଇଛନ୍ତି ବୋଲି, ଗୁରୁନାମ ନେଇଛନ୍ତି ବୋଲି, ସମ୍ପ୍ରଦାୟର ଆଶ୍ରା କରିଛନ୍ତି ବୋଲି ଦେଖେଇ ହେବେ ସିନା, ସେଗୁଡ଼ାକ ଛଳନା।
ଜୟ।
କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର ଥିବ, ଟଙ୍କା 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 ଟଙ୍କା। ହଁ, ଅମୁକ ବାବାଙ୍କ ଦୀକ୍ଷା ନେଲେ ପ୍ରପର୍ଟି ବହୁତ ବଢ଼ୁଛି, ସମୁକ ବାବାଙ୍କ ଠାରୁ ଶିକ୍ଷା ନେଲେ ଓହ ବେପାରଟା ବଢ଼ିଆ ଜମୁଛି। ବିଭିନ୍ନ ପ୍ରକାରେ ନିଜକୁ ଠକି, ସଂସାରକୁ ଠକି ମାଳା ତିଳକ ହେଇ ସେମାନେ ବୁଲୁଥିବେ। କେଉଁମାନେ ଉଦ୍ଧାର ପାଇବେ ନା କୃଷ୍ଣ ଦାସ। ଖାଲି କୃଷ୍ଣ ଦାସ ନୁହେଁ, କୃଷ୍ଣ ଦାସ ଚେଲା, ଅର୍ଥାତ୍ ଯିଏ ଭଗବାନଙ୍କର ଭକ୍ତ ହେଇଥିବ। ଆମେ ତ ଭଗବାନଙ୍କର ଭକ୍ତ ବି ହେଇପାରିବା ନାହିଁ, ମହାପୁରୁଷ କହୁଛନ୍ତି ତାଙ୍କରି ଚେଲା ହେଇଯିବା। କହଇ ଜଗନ୍ନାଥ ଦାସ ମୁଁ ତୁମ ଦାସଙ୍କର ଦାସ। ଆହା, କେତେ ନ୍ୟୁନ ଭାବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କୃଷ୍ଣ ଦାସର ଦାସ ହେଇଯାଅ, ତାହେଲେ ଜୀବନ ଭାରି ସୁନ୍ଦର ହେଇଯିବ ରେ। କୃଷ୍ଣ ଦାସର ଦାସ ହେଇ ଯଦି ତୁମେ ସେଭଳି କାର୍ଯ୍ୟ କର, ତାହେଲେ ଯୁଗ ତମ ପାଇଁ 5 ହେଇଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ ଗୋଟେ ଅନନ୍ତ ଯୁଗ ଆସିବ। ସେ ଅନନ୍ତ ଯୁଗର ଅମୃତ ତୁମେମାନେ ଲାଭ କରିପାରିବ। ହଉ ମୋର ମା ମାନେ, ବାପା ମାନେ, ସମୟ ଆଦେଶ ଦେଲେଣି, ବାଣୀ ଆଜି ପାଇଁ ଏଇଠି ବିରାମ ନେବେ। କଳିର ମହିମା ସିନା ମୁହଁରେ ଗାଇ ହେଉନାହିଁ, ଅନ୍ତରରେ ଯଦି ବୁଝିଲେ ତାହେଲେ ମହାପୁରୁଷଙ୍କ ଆଶୀର୍ବାଦରୁ ଆପଣମାନେ ନିଜକୁ ପରିବର୍ତ୍ତନ କରନ୍ତୁ, ତାହେଲେ ଆମ କାର୍ଯ୍ୟକ୍ରମ ସଫଳ ହେଇଯିବ। ଆସନ୍ତୁ ଏକାଠି ଦୁଇବାର ଅଚ୍ୟୁତଙ୍କୁ ସ୍ମରଣ କରିବା। ବୋଲେ ଅଚ୍ୟୁତାୟ ଅନନ୍ତାୟ କେଶବାୟ ବୋଲ,
ଅଚ୍ୟୁତାୟ ଅନନ୍ତାୟ କେଶବାୟ ବୋଲ।
ବୋଲ ଅଚ୍ୟୁତାୟ ଅନନ୍ତାୟ କେଶବାୟ ବୋଲ।
ଅଚ୍ୟୁତାୟ ଅନନ୍ତାୟ କେଶବାୟ ବୋଲ।
ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ବୋଲ।
ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ବୋଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।